ରାୟଗଡା ପୋଲିସକୁ ଲୁଟେରାଙ୍କ ଖୋଲାମଖୋଲା ଚ୍ୟାଲେଞ୍ଜ। ପୁଣି ରାୟଗଡ଼ା ସହରରେ ଦେଖିବାକୁ ମିଳିଛି ଲୁଟେରାଙ୍କ ପ୍ରଭାବ। ଘରେ ପଶିଲେ, ବନ୍ଧୁକ ଦେଖାଇ ମନଇଚ୍ଛା ପିଟିଲେ, ଆଉ ତାପରେ ମୁହଁରେ ଅଠା ମାରି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ତେବେ ଅନେକ ସମୟରେ ରାୟଗଡ଼ା ସହର ଓ ଆଖପାଖ ସ୍ଥାନରେ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏବେ ପୁଣି ଦେଖିବାକୁ ମିଳିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଘରେ ପଶି ମାରଣାସ୍ତ୍ର ଦେଖାଇ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ତେବେ ରାୟଗଡ଼ା ସହର ରିଙ୍ଗ ରୋଡ ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟ ନିକଟରେ ଦେଖିବାକୁ ମିଳିଛି ଏହି ଘଟଣା। ପୂର୍ତ୍ତ ବିଭାଗର କର୍ମଚାରୀ ବସନ୍ତ କୁମାର ମିଶ୍ରଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ପ୍ରଥମେ ଘରେ ପଶିଲେ, ତାପରେ ବନ୍ଧୁକ ଦେଖାଇ ନିସ୍ତୁକ ମାଡ଼ ମାରିଲେ, ଆଉ ତାପରେ ତାଙ୍କୁ ବାନ୍ଧି ତାଙ୍କ ମୁହଁରେ ସେଲୋଟେପ୍ ଲଗାଇ ଘର ବାହାର ପଟୁ କବାଟ ଦେଇ ସୁନା ଅଳଙ୍କାର ଓ ଘରର ଆସବାବପତ୍ର ସବୁ ଲୁଟି ନେଇଛନ୍ତି ଲୁଟେରା। ଅନ୍ୟପଟେ ବସନ୍ତ ରାୟଗଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ରାୟଗଡ଼ା ଟାଉନ ପୋଲିସ। ତେବେ ଲୁଟେରାଙ୍କ ମାଡ଼ରେ ବସନ୍ତ ଲହୁଲୁହାଣ ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୋ ନାଁ ହେଉଛି ବସନ୍ତ କୁମାର ମିଶ୍ର ଆଜ୍ଞା। ମୁଁ ତ ଏଇଠି ବସିଥିଲି, କବାଟ ଖୋଲୁ ଖୋଲୁ ତାକେ ତ କୁକୁକିନା ଚାରି ପାଞ୍ଚ ଜଣ ପଶିଗଲେ, ବାଡ଼େଇଲେ। ବାଡ଼େଇକିରି ପୁରା ରାତି ସାରା ରହିକିରି ଖାଲି ପିଟୁଛନ୍ତି। ସକାଳୁ ଫ୍ରିଜ୍, ଟିଭି, ତାପରେ ଇଏ ଆମର ଏସି, ଗ୍ୟାସ୍ ହାଣ୍ଡି, ଗାଡ଼ି ସବୁ ଧରିକିରି ପଳେଇଲେ ସକାଳୁ ପା ଆଜ୍ଞା। ମୋତେ ଘେଡ଼ା ପକେଇଦେଲେ ବାହାର ସାଇଡ଼ରେ।
ହେଲେ ପରା।
ବନ୍ଧୁକ ଦେଖେଇଛନ୍ତି।
ଆଜ୍ଞା।
ହଁ, ଧମକ ଦେଇଛନ୍ତି ମାରିଦେବାକୁ। ଯୋଉଠି ପୋଲିସ ଥାନାରେ କେସ୍ ଦେବୁ କି ମେଡ଼ିକାଲରେ ଥିଲେ ବି ଆମେ ଯେମିତି ହେଲେ ଆସିକି ମାରିଦେବୁ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।